କୋଲାବିରା ବ୍ଲକରେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭୋଟିଂ ଚାଲିଛି PRI ଇଲେକ୍ସନର। ଆଉ ଟୋଟାଲ କୋଲାବିରା ବ୍ଲକରେ 115ଟା ବୁଥ୍ ଅଛି। 115ଟା ବୁଥ୍ ଆମର, ସେଥିରୁ 2ଟା ପିଙ୍କ ବୁଥ୍ ଅଛି, ଏଟା ଯେଉଁଟା କୋଲାବିରା ପ୍ରାଇମେରୀ ସ୍କୁଲଟା। ଆଉ ସକାଳ 7ଟାରୁ ସମସ୍ତ ପ୍ରାୟ ସବୁ ବୁଥ୍ ମାନଙ୍କରେ ଭିଡ଼ ଅଛି। ଆମର ସେକ୍ଟର ଅଫିସର ପ୍ରତ୍ୟେକ ପଞ୍ଚାୟତ ପାଇଁ, 9ଟା ପଞ୍ଚାୟତକୁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ, ମାନେ 9 ଜଣ ସେକ୍ଟର ଅଫିସର ଅଛନ୍ତି, 3 ଜଣ ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆଉ ସବୁ ବୁଥରେ ସ୍ମୁଥଲି, ପିସଫୁଲି ଭୋଟିଂ ଚାଲିଛି। ପୋଲିସ ଫୋର୍ସ ଆମର 7ଟି ମୋବାଇଲ ଟିମ୍ ବି ମୁତୟନ କରାହେଇଛି। ଆଉ ସବୁ ପିସଫୁଲି ଚାଲିଛି।
ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ମୋର୍ ଲାଗି ଭୋଟ୍ ଦେଇଛେଁ ଏଇଟା, ଆଉ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛେ ଆଜ୍ଞା। ଆଉ ସତ୍ କହିଲା ବେଳକେ ଭିତରୁ ଭିତରୁ ଲାଗ୍ସି କି ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଇ ଦେଶର ନାଗରିକ ଯେନ୍ତା ମୋତେ ଲାଗ୍ସି କି ମୁଇଁ ଆଜି ଯେନ୍ ଅଧିକାରଟା ମୋତେ ମିଲବାର୍ କଥା ସେଟା ମିଲିଛେ। ଆଉ ମୁଇଁ ହେଇ ଲୋକକେ ଭୋଟ୍ ଦେଇଛେଁ ଯାହାକେ ମୁଇଁ ଭାବୁଛେଁ କି ସେ ଆଗକେ ଯାଇକିରି ଆମରି ପଞ୍ଚାୟତକେ ଗୋଟେ ବହୁତ ଉଚ୍ଚ ଲେଭେଲରେ ନେବା। ଆଉ ମୁଇଁ ଚାହୁଁଛେ କି ଇ ଯେନ୍ ଅଧିକାରଟା ଆମକେ 5 ବରଷ ନେ ଥରେ ମିଲ୍ସି, ଇତାର ମାନେ କାହାକେ ଇ ଭ୍ୟାଲ୍ୟୁଟା ଖାଲି ଆମକେ ନିଜେ ନେବାର୍ କଥା। ଆଉ ଗୋଟେ ଯାହାକେ ମୁଇଁ ଭାବୁଛେ, ସେ ଯାହାକେ ଭୋଟ୍ ଦେଇଛେ ସେ ବିଜୟ ହଉ ମୋର୍ ଆଜ୍ଞା, ସେଟା ହିଁ ଗୋଟେ ଇଚ୍ଛା ଅଛି।
ଆମର ବର୍ତ୍ତମାନ ସୁଦ୍ଧା ସମସ୍ତ ଜାଗାରେ ପିସଫୁଲି ଇଲେକ୍ସନ୍ ଚାଲିଛି। ସକାଳ 7ଟାରୁ ଲୋକମାନେ ଆସି ଧାଡ଼ିରେ ଠିଆ ହେଇ ଭୋଟ ଦେଉଛନ୍ତି ଏବଂ ଉଭୟ ଲଖନପୁର ଏବଂ କୋଲାବିରା ବ୍ଲକରେ ବର୍ତ୍ତମାନ ଭୋଟିଂ ପ୍ରୋସେସ୍ ଠିକ୍ ଚାଲିଛି।